ତମେ ତାକୁ ଅଟକଉଛ କାହିଁକି? ସ୍ତ୍ରୀ ହବାର ଯଦି ତାର ଏତେ ସଉକ ଅଛି, ତାହେଲେ ତାକୁ ଏ ପରିକ୍ରମା ପୁରା କରିବାକୁ ଦିଅ। ତମେ ଆସ ଏଠୁ, ମା ସେପଟେ ଅପେକ୍ଷା କରିଥିବେ।
ଯାଅ ଅଂଶ, ମତେ ଅପେକ୍ଷା କରିଥିବ। ମୁଁ ଏ ପରିକ୍ରମା ପୁରା କରିକି ତମ ସହିତ ବସି ନିଶ୍ଚୟ ପୂଜା କରିବି। ଅଂଶ, ତମେ ଆଜି ପ୍ରମାଣ କରିଦେଲ ଯେ ତମେ ମୋ ପାଇଁ କେତେ କେୟାର କର ଆଉ ମୋ କଷ୍ଟ ତମ ହୃଦୟକୁ ଛୁଉଁଛି। ଆଉ ତମର ଏ ବିଶ୍ୱାସ ହିଁ ମୋର ଶକ୍ତି ଅଂଶ।
ନିଜକୁ ସେ ଦିଏ ବଳ, ଭାଗ୍ୟ ଖେଳୁଛି ତା ସାଥେ ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ଓମ୍ ଯାଓ ସଦ୍ପୂର୍ବା ଜାତା ଦେବୀ ପୁରା। ଏବେ ସ୍ୱାମୀ ସ୍ତ୍ରୀଙ୍କର ଗଠବନ୍ଧନ ହେବ। ଏ ପବିତ୍ର ଡୋରି ସେ ଦୁଇ ଜଣ ସମ୍ପର୍କକୁ ଆହୁରି ମଜବୁତ ବନେଇଦେବ। ଏବେ ଏଥିରେ ଦୁଇ ଜଣ ମିଶି ସାରା ଜୀବନ ଏକା ସାଙ୍ଗରେ ରହିବାର ସଂକଳ୍ପ ନେବାକୁ ପଡ଼ିବ। ଏ ବିଧି ଏ ପୂଜାର ଗୋଟେ ମହତ୍ୱପୂର୍ଣ୍ଣ ଅଂଶ। ଓମ୍ ମାସୋ ଶିଶାନୋ ବୃଷଭୋ ନ ଭୀମୋ ଘନା ଘନକ୍ଷୋ।
ନନା, ଏମିତି ଗଠବନ୍ଧନ ବାନ୍ଧନ୍ତୁ ଯେମିତି 7 ଜନ୍ମ ଯାଏଁ ତାଙ୍କ ବନ୍ଧନ ଖୋଲି ନ ଯାଉ।
ସଂକ୍ରନ୍ଦନେନା ନିମିଷେଣ ଜିଷ୍ଣୁନା ଉତ୍କାରେଣ ଦୃଶ୍ୟବଣେନ ଦୃଶ୍ୟୁନା।